ଯୋଦ୍ଧା। ଯେତେବେଳେ ସର୍ପେ ସାଧାରଣ ଜନସାଧାରଣ ଘରେ ଥିଲେ, ଠିକ୍ ସେହି ସମୟରେ ଏମାନେ ଜିନିଷପତ୍ର ନେବା ଆଣିବା ଠାରୁ ରୋଗୀମାନଙ୍କୁ ସେବା ଯୋଗାଉଥିଲେ। ସେମାନଙ୍କୁ ସାଧୁବାଦ ଜଣାଉଛି ଏ ବୀର କଂସାସୁର। ରାଜ୍ୟ ସରକାର ଅନେକ ସମୟରେ ଅଣଦେଖା କରୁଛି ଏଇ ଡ୍ରାଇଭର ମାନଙ୍କୁ। ନିଜ ଜୀବନକୁ ବାଜି ଲଗାଇ ଏମାନେ ସାହାଯ୍ୟ କରନ୍ତି ମୋ ମଥୁରା ନଗରୀ। ଆମର ବୃଦ୍ଧ ବନିତା ସେବା ପାଉଛନ୍ତି ଏଇ ଡ୍ରାଇଭର ମାନଙ୍କ ଠାରୁ। ହେଲେ ଏଇ ଡ୍ରାଇଭର ମହାସଂଘକୁ ଅଣଦେଖା କରୁଥିବାରୁ ତାଗିଦ କରୁଛି ମୁଁ ବୀର କଂସାସୁର ଓଡ଼ିଶା ରାଜ୍ୟ ସରକାରକୁ, ସେମାନଙ୍କୁ ଉଚିତ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଦେଶ ଦେଉଛି ଏହି ଡ୍ରାଇଭର ମହାସଂଘକୁ ସଭାପତି ଜରିଆରେ, ମଦ୍ୟପାନ କରି ବିନା ସିଟ୍ ବେଲ୍ଟରେ, ମୋବାଇଲରେ କଥାବାର୍ତ୍ତା କରୁଥିବା ସମୟରେ, ଟ୍ରାଫିକ ନିୟମକୁ ଅମାନ୍ୟ କରି ସେମାନେ ଯେମିତି ଗାଡ଼ି ନ ଚଳାନ୍ତି, ସରକାରକୁ ଦାବି କରୁଛେ, ଉପଯୁକ୍ତ ପାରିଶ୍ରମିକ ପ୍ରାପ୍ୟ ଦିଅନ୍ତୁ ରାଜ୍ୟ ସରକାର। ନିର୍ଦ୍ଦେଶ ଦେଉଛି ମହାସଂଘ ଜରିଆରେ, ନୀତି ନିୟମ ମାନି ସେମାନେ କରନ୍ତୁ ଗାଡ଼ି ଚାଳନା।